ଦୈନନ୍ଦିନ ବ୍ୟବହାର କରୁଥିବା ଖାଇବା ତେଲ କିଣୁଥିଲେ ଏବେଠାରୁ ହେଇଯାଆନ୍ତୁ ସାବଧାନ। ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ସହ ଖେଳାଯାଉଥିବା ଏକ ବଡ଼ ଧରଣର ନକଲି ତେଲ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଗୋଦାମରେ ଚଢ଼ାଉ କରି ୫୦୦ରୁ ଅଧିକ ପେଟି ନକଲି ଫର୍ଚୁନ୍ ବ୍ରାଣ୍ଡର ତେଲ ଜବତ କରାଯାଇଛି। ଆସନ୍ତୁ ଦେଖିବା ଏହି ଏକ୍ସକ୍ଲୁସିଭ ରିପୋର୍ଟ। ଦେଶର ସବୁଠାରୁ ଲୋକପ୍ରିୟ ତେଲ ବ୍ରାଣ୍ଡ ନାଁରେ ଚାଲିଥିଲା ଏକ ବଡ଼ ଧରଣର ଠକେଇ। ଉତ୍ତରପ୍ରଦେଶର ଅଯୋଧ୍ୟା ଜିଲ୍ଲା ଅନ୍ତର୍ଗତ ୱାଜିରଗଞ୍ଜ ଅଞ୍ଚଳରେ ପୋଲିସ ଏକ ଗୋଦାମ ଉପରେ ଅଚାନକ ଚଢ଼ାଉ କରି ବିପୁଳ ପରିମାଣର ନକଲି ଖାଇବା ତେଲ ଜବତ କରିଛି। ସୂଚନା ଅନୁଯାୟୀ, ଏହି ଚଢ଼ାଉ ସମୟରେ ପୋଲିସ ହାତରେ ଲାଗିଛି ୫୦୦ରୁ ଉର୍ଦ୍ଧ୍ୱ ନକଲି ଫର୍ଚୁନ୍ ରିଫାଇଣ୍ଡ ତେଲ ପେଟି। ଏହି ଗୋଦାମଟି ବେଆଇନ ଭାବରେ ଦୀର୍ଘ ଦିନ ଧରି ନକଲି ଖାଇବା ତେଲ ପ୍ରସ୍ତୁତ ଓ ପ୍ୟାକିଂ କରି ବଜାରକୁ ଛାଡୁଥିଲା। ଏହି ଖବର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଏବଂ ଗ୍ରାହକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କେଉଁ ତେଲ ଅସଲି ଆଉ କେଉଁଟି ନକଲି, ତାହା ଜାଣିବା ଏବେ କଷ୍ଟକର ହୋଇପଡ଼ିଛି। ଏହି ଘଟଣାର ପର୍ଦ୍ଦାଫାଶ ସେତେବେଳେ ହେଲା, ଯେତେବେଳେ ଫର୍ଚୁନ୍ କମ୍ପାନୀର ଜଣେ ସେଲ୍ସ ମ୍ୟାନେଜର ନିଜେ ଏହି ଜାଲିଆତି ବିଷୟରେ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଥିଲେ। କମ୍ପାନୀ ଅଧିକାରୀଙ୍କ ସନ୍ଦେହ ହେବା ପରେ ସେମାନେ ନିଜ ସ୍ତରରେ ତଦନ୍ତ କରି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସି ୱାଜିରଗଞ୍ଜ ସ୍ଥିତ ଏହି ଗୋଦାମରେ ପହଞ୍ଚିଥିଲା ଏବଂ ବିରାଟ ର୍ୟାକେଟର ଗୁମର ଫିଟାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏହି ନକଲି ତେଲର ପ୍ୟାକେଜିଂ। ଅପରାଧୀମାନେ ଏତେ ଚାଲାକିର ସହ ଏହି ପ୍ୟାକେଟ ଗୁଡ଼ିକୁ ଡିଜାଇନ କରିଥିଲେ ଯେ ଏହା ଦେଖିବାକୁ ଅବିକଳ ଅସଲି ଫର୍ଚୁନ୍ ତେଲ ଭଳି ଲାଗୁଥିଲା। ଏପରିକି ରଙ୍ଗ, ଲୋଗୋ ଏବଂ ବାରକୋଡ ମଧ୍ୟ କପି କରାଯାଇଥିଲା। ସାଧାରଣ ଗ୍ରାହକଙ୍କ ପାଇଁ ଖୋଲା ଆଖିରେ ଅସଲି ଓ ନକଲି ମଧ୍ୟରେ ପାର୍ଥକ୍ୟ କରିବା ସମ୍ପୂର୍ଣ୍ଣ ଅସମ୍ଭବ ଥିଲା, ଯାହାର ଫାଇଦା ଉଠାଉଥିଲେ ଏହି ଠକମାନେ। ବର୍ତ୍ତମାନ ପୋଲିସ ଏହି ଘଟଣାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ଏବଂ ଏହି କଳା କାରବାରର ମୁଖ୍ୟ ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଜାଲ ବିଛାଇଛି। ତେବେ ଆମେ ଆମର ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛୁ, ବଜାରରୁ ଯେକୌଣସି ସାମଗ୍ରୀ କିଣିବା ପୂର୍ବରୁ ତାର ଗୁଣବତ୍ତା ଏବଂ ପ୍ୟାକିଂକୁ ନିଶ୍ଚୟ ଯାଞ୍ଚ କରନ୍ତୁ। ବିଶ୍ୱସ୍ତ ଦୋକାନରୁ ହିଁ ସାମଗ୍ରୀ କିଣନ୍ତୁ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ।